ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଏରଦଲା ସାହିସ୍ଥ ବିଜେପି କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ କାଶୀନଗର ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜେଡିର କର୍ମୀ ଏବଂ ନେତାମାନେ ବିଜେପିର ପଦ୍ମ ଧରିଥିଲେ। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ବିଜେପିରେ ସାମିଲ ହୋଇଥିବା ଲୋକଙ୍କୁ କାନ୍ଦୁଆ ଆଦି ଦେଇ ସ୍ୱାଗତ କରିଥିଲେ। ଏହି ଯୋଗଦାନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ବଡ଼ ଭୂମିକା ଗ୍ରହଣ କରିବ ବୋଲି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ କହିଥିଲେ।
ଆମର ଆଜି କାଶୀନଗର ବ୍ଲକ ସିଆଲି ପଞ୍ଚାୟତରୁ ପ୍ରାୟ 70ରୁ 80 ଜଣ ଆଜି ଆସିକି ଆମ ପାର୍ଟିରେ, ବିଜେପି ପାର୍ଟିରେ ଯୋଗ ଦେଇଛନ୍ତି, ଆମର ପାର୍ଟି ଅଫିସକୁ ଆସିକି। ଆଉ ସେ ସିଆଲି ପଞ୍ଚାୟତରେ ମାନେ ବିଭିନ୍ନ ଗାଁରୁ ତାଙ୍କେ ଆସିଛନ୍ତି। କଲା ଗାଁରୁ ଆସିଛନ୍ତି, ମଣ୍ଟିଗୁଡ଼ା ଗାଁରୁ ଆସିଛନ୍ତି, ହରିପୁର ବି ୱାର୍ଡ଼ ମେମ୍ବର ଅଣ୍ଡରରେ ତାଙ୍କୁ ବି ଆସିଛନ୍ତି, ୱାର୍ଡ଼ ମେମ୍ବର ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଲୋକ ଆସିଛନ୍ତି। ତାପରେ ଆମର ପେଦମାଡ଼ିରୁ ଆସିଛନ୍ତି, ଆଉ କେ ଏସ୍ ଗୁଡ଼ାରୁ ଆସିଛନ୍ତି, ହନୁମନ୍ତ ଗୁଡ଼ାରୁ ବି ଆସିଛନ୍ତି। ଏସବୁ ଆମର ଉମା ଗନ୍ତାୟତ ଯିଏ ଆମର ପାର୍ଟିର ମାନେ ମଣ୍ଡଳ ସଭାପତି ଅଛନ୍ତି ସିଆଡ଼େ, ତାଙ୍କର ଲିଡରସିପ୍ରେ ଆଉ ଉଦୟ ଜେନା ନାୟକ ସରପଞ୍ଚ, ଏକ୍ସ ନାୟକ ସରପଞ୍ଚ ଆଉ ସର୍ବେଶ୍ୱର ଯିଏ ୱାର୍ଡ଼ ମେମ୍ବର, ଏ ତିନି ଜଣଙ୍କର ନେତୃତ୍ୱରେ ପ୍ରାୟ 5ଟା 6ଟା ଗାଁର ଲୋକ ଆସିକି ଯୋଗ ଦେଇଛନ୍ତି। ଆଉ ଆଗାମୀ ଦିନରେ ଏଇଟା ଭଲ ସୂଚନା ବୋଲିକି ମୁଁ ଭାବୁଛି ପାର୍ଟି ପାଇଁ।
କେଉଁ କେଉଁ ଦଳରୁ ସେମାନେ ଥିଲେ ପୂର୍ବରୁ?
ତାଙ୍କେ ଥିଲେ କଂଗ୍ରେସ ଆଣ୍ଡ ବିଜେଡ଼ି ଦଳର ଥିଲେ, ବେଶୀ ବିଜେଡ଼ି ଥିଲେ, କଂଗ୍ରେସରୁ ଟିକେ ବି ଆସିଛନ୍ତି। ଦୁଇଟା ପାର୍ଟିରୁ ଆସିକି ଆଜି ବିଜେପିରେ ଯୋଗ ଦେଇଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ସେଟା
ନିଶ୍ଚିତ ଭାବରେ ଆମର ସେ ପଞ୍ଚାୟତଟା ଭଲ ଅଛି, ଆଙ୍କ ମିଶିବା ଦ୍ୱାରା ଆହୁରି ଭଲ ହେବ ବୋଲିକି ମୁଁ ଆଶା କରୁଛି।
ଏହି ଅବସରରେ କାଶୀନଗର ବ୍ଲକ ଅଧ୍ୟକ୍ଷ ସି ଏସ୍ ସୀମାଦ୍ରି, ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଆରୁ ସାହୁ, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା ଓ କାଶୀନଗର ପଞ୍ଚାୟତ ସମିତି ବିଜେପି ଦଳର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।